ମଦ୍ୟପର ଆକ୍ରମଣରେ ନିରୀହ ଟ୍ରଲିରିକ୍ସା ଚାଳକ ମୃତ। ପାରାଦୀପ ବଡ଼ପଡ଼ିଆରେ ନିଶାସକ୍ତ ପାଗଳର ଉନ୍ମୁକ୍ତ କାଣ୍ଡ। ନିଶାଡ଼ିର ଆକ୍ରମଣରେ ଅତ୍ୟନ୍ତ ଗରିବ ଶ୍ରେଣୀର ଜଣେ ବୟସ୍କ ଟ୍ରଲି ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ଗୁରୁତର ଆହତ ଗରିବ ଟ୍ରଲି ଚାଳକ ପ୍ରଭାତ ମଣ୍ଡଳକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅଭିଯୁକ୍ତ ମୋହନ ମହାରଣାକୁ ଥାନାରେ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବଡ଼ପଡ଼ିଆ ମାର୍କେଟ ଗହଳି ଚହଳି ଲାଗି ରହିଥିବା ବେଳେ ମାର୍କେଟର ମୁଖ୍ୟ ଫାଟକରେ ମରିଗଲି ମରିଗଲି ବୋଲି ଚିତ୍କାର ଶୁଭିଥିଲା। ନିଶାସକ୍ତ ବଜାରରେ ମୋହନ ମହାରଣା ପ୍ରଭାତ ମଣ୍ଡଳ ନାମକ ବୟସ୍କ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ଉକ୍ତ ଟ୍ରଲି ଚାଳକ ପ୍ରଭାତଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଯୁବକମାନେ ପ୍ରଭାତଙ୍କୁ ଉଦ୍ଧାର କରି ମେଡିକାଲ ନେବା ସହିତ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ କାହ୍ନା ବିଳାସ ନିକଟରୁ ଅଭିଯୁକ୍ତ ମୋହନ ମହାରଣାକୁ ଥାନାକୁ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଚୁର ରକ୍ତସ୍ରାବ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରଭାତଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ପାରାଦୀପରୁ ଅରୁଣଙ୍କ ରିପୋର୍ଟ, PS news Bharat.